60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ଯେଉଁ ଖାତାକୁ ଏକ ଟଙ୍କା ଯାଇନଥିଲା, ସେ ବି ପାଇଲା ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଐତିହାସିକ ସଫଳତା। ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଛି। ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏ ମୋଟ 60 ଲକ୍ଷ ମହିଳାଙ୍କ ପାଖକୁ ଗଲା କିସ୍ତି। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ମହିଳାଙ୍କୁ ପ୍ରକୃତ ବିକାଶ ରାସ୍ତା ଦେଖାଇବା ବେଳେ ପୂର୍ବ ସରକାର ନାରୀ ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ଥିଲା ବୋଲି ମୋହନ କହିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ଦଶହରାରେ ମିଳିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା। ଏ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଲେଖାଏଁ ପଠାଇଛନ୍ତି। ବାରିପଦାରେ ସୁଭଦ୍ରା କିସ୍ତି ପ୍ରେରଣ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମଞ୍ଚରେ କିସ୍ତି ପ୍ରେରଣ ଶୁଭାରମ୍ଭ କରିବା ମାତ୍ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି 5000 ଲେଖାଏଁ ଟଙ୍କା। ତେବେ ବଡ଼ କଥା ହେଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ବା ଟ୍ରାଏଲ ଭାବେ ଏକ ଟଙ୍କା ଯାଇନଥିଲା, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ଏନେଇ ଅନେକ ହିତାଧିକାରୀ ଦ୍ୱନ୍ଦ୍ୱରେ ଥିଲେ। ଆଉ ଟଙ୍କା ଆସିବ କି ନାହିଁ ମଧ୍ୟ ଚିନ୍ତାରେ ମଧ୍ୟ ବସିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଥିଲେ ଯେ, ଯେଉଁମାନେ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଏକ ଟଙ୍କା ଆସିନାହିଁ, ସେମାନେ ବି ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ ତାହା ହିଁ ହୋଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ପୂର୍ବରୁ ଏକ ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ ଯାଇନଥିଲା, ସେମାନେ ମଧ୍ୟ ପାଇଛନ୍ତି ସୁଭଦ୍ରା ଯୋଜନା ଟଙ୍କା। 5000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି। ଏନେଇ ଅନେକ ମହିଳା ପ୍ରତିକ୍ରିୟା ବି ରଖିଥିଲେ। ଯେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବି ବ୍ୟସ୍ତ ହେବା ଉଚିତ ନୁହେଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବୁଧବାର ବାରିପଦା ଛଉ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସୁଭଦ୍ରା ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ଓଡ଼ିଶାର ସର୍ବବୃହତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଡବଲ ଇଞ୍ଜିନ ସରକାରରେ ରାଜ୍ୟର ଡବଲ ବିକାଶ ହେବ। ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କିନ୍ତୁ ପୂର୍ବରୁ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବରୁ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ମହିଳାଙ୍କୁ ଋଣ ଦେବା ନାଁରେ ମହାଜନୀ କାରବାର କରାଉଥିଲେ ବୋଲି ଆରୋପ ଲଗାଇଛନ୍ତି ମୋହନ। ବିଜେପି ସରକାର ମହିଳାଙ୍କୁ ବିକାଶ ଯାତ୍ରାରେ ସାମିଲ କରାଇଛନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ଯୋଜନାରେ 2 ମାସରେ କୋଟିଏ ମହିଳା କେବେ ଯୋଡ଼ି ହୋଇ ନଥିଲେ। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଯୋଡ଼ି ହେବା ଏକ ରେକର୍ଡ। ଏଯାବତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯିବ ଓ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରଥମ ଓ କୋଟିଏତମ ହିତାଧିକାରୀଙ୍କୁ ମଞ୍ଚରେ ଉପକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କୃତ ହେବା ପରେ ଖୁସି ହୋଇଛନ୍ତି ରାଜ୍ୟର ଏକ ନମ୍ବର ହିତାଧିକାରୀ ଖୋର୍ଦ୍ଧାର ଉମାରାଣୀ ମହାନ୍ତି ଏବଂ କୋଟିଏତମ ପଞ୍ଜୀକୃତ ମହିଳା ଦୟାମଣି ଖଜୁରା। ଏହା ଥିଲା ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଅପଡେଟ୍। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।